ବିଏମସି ପକ୍ଷରୁ ଆରମ୍ଭ ହେଲା ଭ୍ୟାକ୍ସିନ୍ ଆଟ୍ ଡୋର ଷ୍ଟେପ୍। 45 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ 6ଟି ଆପାର୍ଟମେଣ୍ଟରୁ ଟିକାକରଣ। ଆରଡବ୍ଲ୍ୟୁଏ ସହାୟତାରେ ହେଉଛି ଟିକାକରଣ। 45 ବର୍ଷରୁ ଅଧିକ ବୟସ୍କଙ୍କ ପ୍ରଥମ ଡୋଜ୍ ଟିକାକରଣରେ ବିଏମସିକୁ ମିଳିଛି ବଡ଼ ସଫଳତା। ଏ କ୍ଷେତ୍ରରେ ଶତ ପ୍ରତିଶତ ଲୋକେ ଟିକା ନେଇସାରିଛନ୍ତି। ତେବେ ଦ୍ୱିତୀୟ ଡୋଜ୍ ଟିକାକରଣ ଜାରି ରହିଛି। ଏହି ବର୍ଗର ଲୋକଙ୍କ ମଧ୍ୟରେ ଯେଭଳି କେହି ବଞ୍ଚିତ ହେବେ ନାହିଁ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ରଖିଛି ବିଏମସି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଟିକାକରଣ ପାଇଁ ଭୁବନେଶ୍ୱରରେ ବିଏମସି ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ଭାକ୍ସିନ୍ ଆଟ୍ ଡୋର ଷ୍ଟେପ୍ ଅଭିଯାନ। ପ୍ରଥମ ଦିନରେ ବିଏମସିର 3ଟି ଜୋନ୍ର 6ଟି ଆପାର୍ଟମେଣ୍ଟରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଟିକାକରଣ। ପ୍ରତି ଆପାର୍ଟମେଣ୍ଟରେ ଦୈନିକ 200 ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛି ବିଏମସି।
ଭୁବନେଶ୍ୱରରେ ବର୍ତ୍ତମାନ 6ଟି ଜାଗାରେ ଆରଡବ୍ଲ୍ୟୁରେ ଆରମ୍ଭ ହୋଇଛି। ବର୍ତ୍ତମାନ ଆମର ସାଉଥ୍ ଇଷ୍ଟ ଜୋନ୍ରେ ଯେଉଁଟା ମୁଁ ସୁପରଭାଇଜ୍ କରୁଛି, ସେଠି 2ଟି ଜୋନ୍ ରହିଛି, ବାଲାଜୀ ଆପାର୍ଟମେଣ୍ଟ ଆଣ୍ଡ ଭବାନୀ ମଲ୍ରେ। ମୋ ଆପାର୍ଟମେଣ୍ଟରେ ଆମେ ଲୋକଙ୍କୁ ସୁବିଧା ଘର ପାଖରେ ପହଞ୍ଚାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଆଉ ନେଇନାହାନ୍ତି ଟୀକା, ପ୍ରଥମ ଓ ଦ୍ୱିତୀୟ ଡୋଜ୍ ପାଇଁ ଯେଉଁମାନେ ଅପେକ୍ଷା ଅଛନ୍ତି, ସେମାନଙ୍କୁ ଏଇ ଡୋଜ୍ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ପୂର୍ବରୁ ଯଦିଓ ଆପାର୍ଟମେଣ୍ଟଗୁଡ଼ିକରେ ଟେଷ୍ଟିଂ କରାଯାଇଥିଲା, ତେବେ ଟିକାକରଣ ପାଇଁ ବିଭିନ୍ନ ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ବା ଆରଡବ୍ଲ୍ୟୁଏ ପକ୍ଷରୁ ବିଏମସିକୁ ଅନୁରୋଧ କରାଯାଇଥିଲା। ଆଜି ବିଏମସି ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଦ୍ୱାରା ଉପକୃତ ହୋଇଛନ୍ତି ଆପାର୍ଟମେଣ୍ଟଗୁଡ଼ିକରେ ଥିବା 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି। ସ୍ଲଟ୍ ବୁକିଂର ଚିନ୍ତା ସହ ଭିଡ଼କୁ ଯାଇ ଦୀର୍ଘ ସମୟ ଲମ୍ବା ଲାଇନରେ ଠିଆ ହେବା ଭଳି କଷ୍ଟରୁ ମୁକ୍ତି ପାଇଛନ୍ତି ଲୋକେ। ବିଏମସିର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମସ୍ତେ।
ଏଇ ବିଏମସି ତରଫରୁ ଏଇ ଯେଉଁ ଟିକାକରଣ, ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ କ୍ୟାମ୍ପ ଆରମ୍ଭ ହେଇଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ। ବହୁତ ଏଠିକାର ରେସିଡେଣ୍ଟ ଉପକୃତ ହେଉଛନ୍ତି ଏବଂ ଆଗରୁ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେଉଥିଲେ ଯେ ବାହାରୁ ସ୍ଲଟ୍ ମିଳୁନଥିଲା ଏବଂ ସେମାନଙ୍କୁ ବହୁତ ଅପେକ୍ଷା କରିବାକୁ ପଡ଼ୁଥିଲା।
ଘର ପାଖରେ ଆସିକିନା ଦେଇଦେଲେ ଆମକୁ ବି ସୁବିଧା, ସ୍ଲଟ୍ ବୁକିଂ କରି କୋଉଠି ଯିବାକୁ ପଡ଼ିଲାନି, ପାଖରେ ନେଇଗଲୁ, ସୁବିଧା। ଆଉ କିଛି ନାହିଁ, ଖାଲି ଆଧାର ଦେଖେଇଲୁ, ସେମାନେ ସାଙ୍ଗେ ସାଙ୍ଗେ ଦେଇଦେଲେ, ଆଉ କିଛି ଅସୁବିଧା। ବହୁତ ସୁବିଧା ତ ହେଲା ନିଶ୍ଚୟ, ଲୋକମାନେ ବି ଟିକେ ଉପକୃତ ହେଲେ। ଆଉ ବାହାରକୁ ଯିବାକୁ ପଡ଼ୁଥିଲା, ଏ କୋଭିଡ଼ ସମୟରେ ଡର ଲାଗୁଥିଲା ବି।
ଆଗାମୀ ଦିନରେ ଏହି ସଂଖ୍ୟା ବୃଦ୍ଧି ସହ ଟିକାକରଣ କାର୍ଯ୍ୟକ୍ରମକୁ ବ୍ୟାପକ ଓ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଉଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।